ପୁଣି ତେଜିଲା ବ୍ଲୁ ଫ୍ଲାଗ ବିଚ୍ ବିବାଦ। ପୁରୀରେ ଗୋଟିଏ ବ୍ଲୁ ଫ୍ଲାଗ ବିଚ୍ ଆଉ ଗୋଟିଏ ନିଳଦ୍ରୀ ବିଚ୍ ଥିବାବେଳେ ଚକ୍ରତୀର୍ଥ ବେଳାଭୂମିରେ ଆଉ ଗୋଟିଏ ବ୍ଲୁ ଫ୍ଲାଗ ବିଚ୍ କାର୍ଯ୍ୟ ଆରମ୍ଭ ହୋଇଛି। ଏହାକୁ ବିରୋଧ କରି ଶତାଧିକ ଉଠା ଦୋକାନୀ 17 ତାରିଖରୁ ବେଳାଭୂମିରେ ଅହୋରାତ୍ର ଧାରଣା ଦେଇଛନ୍ତି। ଆଉ ଆଜି ଏହା ଆନ୍ଦୋଳନର ରୂପ ନେଇଛି। ବାଙ୍କି ମୁହାଣ ଚକ୍ରତୀର୍ଥ ବେଳାଭୂମିର ସମସ୍ତ ଉଠା ଦୋକାନୀ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦୀର୍ଘ ସମୟ ଧରି ରାସ୍ତା ରୋକ କରିଛନ୍ତି। ମରିବୁ ପଛେ ଆମେ ଭିଟାମାଟି ଛାଡ଼ିବୁ ନାହିଁ ବୋଲି ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ତୁରନ୍ତ ବ୍ଲୁ ଫ୍ଲାଗ ବିଚ୍ କାମ ବନ୍ଦ କରାଯାଉ ବୋଲି ଦୋକାନୀମାନେ ଦାବି କରିଛନ୍ତି।
ପର୍ଯ୍ୟନ୍ତ କେହି ଆଲୋଚନା କରିବାର ନାହିଁ। ଭୋକ ଉପାସରେ ଆମେ ଶୀତ କାକରେ ଏଠି ଆଜ୍ଞା ହଜାର ହଜାର ଲୋକ ଥରବର ହେଇକି ପଡ଼ିକି ରହିଛୁ। ପ୍ରଶାସନଙ୍କ ନିଦ ଭାଙ୍ଗୁ ନାହିଁ। ନିଦ ନ ଭାଙ୍ଗିବା ହେତୁ ଆମର ଜନସମର୍ଥନ ଦେଖାଉଛୁ ପ୍ରଶାସନକୁ। ଏ ଆନ୍ଦୋଳନ ଜାରି ରହିଛି, ଜାରି ରହିବ।
ସରକାର ସବୁ ଖାଇଲା ପରେ, ସବୁ ବିକିଲା ପରେ ବର୍ତ୍ତମାନ ସମୁଦ୍ର କୂଳକୁ ଖଣ୍ଡ ଖଣ୍ଡ କରି ବିକ୍ରି କରିଦେବାକୁ ଚାହୁଁଛନ୍ତି ବିଦେଶୀ କମ୍ପାନୀକୁ। ଆକୁ ବିରୋଧ କରିକିରି ହଜାର ହଜାର ପୁରୀବାସୀ, କ୍ଷୁଦ୍ର ବ୍ୟବସାୟୀ ଏବଂ ସମୁଦ୍ରକୁ ଭଲ ପାଉଥିବା ଭାଇ ଭଉଣୀମାନେ ଆଜି ଏକାଠି ହେଇଛନ୍ତି। ପୁରୀ ବେଳାଭୂମି ସୁରକ୍ଷା ସମିତି ପକ୍ଷରୁ ଡକରା ଆନ୍ଦୋଳନରେ ସମସ୍ତେ ସାମିଲ ହେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ଫଳ ନ ମିଳିଛି ଆନ୍ଦୋଳନ ଚାଲିବ। ମରିବୁ ପଛେ।
ବ୍ଲୁ ଫ୍ଲାଗ ବିଚ୍କୁ ନେଇ ଦିନକୁ ଦିନ ଉଠା ଦୋକାନୀମାନଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ଏନେଇ ଜିଲ୍ଲାପାଳଙ୍କୁ ଭେଟିବାରୁ ସେ କହିଛନ୍ତି ଯେ ବ୍ଲୁ ଫ୍ଲାଗ ବିଚ୍ ନୁହେଁ, ବରଂ ପୁରୀ ବେଳାଭୂମିର ବିକାଶ କରାଯାଉଛି। କୌଣସି ଉଠା ଦୋକାନୀକୁ ଉଠାଯିବ ନାହିଁ, କେବଳ ରାସ୍ତା ଓ ପାର୍କ ନିର୍ମାଣ ହେବ ବୋଲି କହିଛନ୍ତି। ତେବେ ଏହି କଥାକୁ ବିଶ୍ୱାସ କରିପାରୁନାହାନ୍ତି ଉଠା ଦୋକାନୀମାନେ, କାରଣ ପୂର୍ବରୁ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ ସମୟରେ ଏପରି କୁହାଯାଉଥିଲା ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ପ୍ରଶାସନ ମିଛ କଥା କହି ଉଠା ଦୋକାନୀମାନଙ୍କୁ ପ୍ରତାରଣା କରୁଛି ବୋଲି ଦୋକାନୀମାନେ କହିଛନ୍ତି। ବ୍ୟବସାୟୀମାନଙ୍କ ସହ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ଏବେ ଯେଉଁ ବ୍ଲୁ ଫ୍ଲାଗ ଆଉ ଖଣ୍ଡେ କରିବେ ବୋଲି ଲାଗିଛନ୍ତି, ତ ଏମାନେ କ'ଣ କରିବେ? ଏମାନେ ଏ ତ ହଜାର ହଜାର ଲୋକଙ୍କର ଜୀବିକା କଥା, ତାଙ୍କ ଜୀବନ କଥା। ତେଣୁ ଯେତେବେଳେ ଲୋକ ଖାଇବା ବିନା ମରିଯିବେ, ବାଧ୍ୟ ହେଇକି ସରକାର ପାଖରେ ଆସି ବସିବେ। ସରକାର ପୁନର୍ବିଚାର କରନ୍ତୁ, ସେ ବ୍ଲୁ ଫ୍ଲାଗକୁ ବନ୍ଦ କରିଦିଅନ୍ତୁ।
ଫ୍ଲାଗ ବିଚ୍ ନୁହେଁ, କେବଳ ଟୁରିଷ୍ଟ ଲୋକଙ୍କର ପାଇଁ और जो वेंडर ମାନେ ଅଛନ୍ତି ତାଙ୍କର ବିଜନେସ୍ ବଢ଼ାଇବା ପାଇଁ ଏଇଟା କରାହେଉଛି। Walking track, toilet, changing room, street light ଏଇସବୁ ଜିନିଷ କଲେ ଲୋକଙ୍କୁ ଯେଉଁମାନେ ଆସୁଛନ୍ତି ତାଙ୍କର ପାଇଁ ଭଲ ସୁବିଧା ଦିଆଯିବ। ଏଠି କୌଣସି ପ୍ରକାର ଟିକେଟିଂ ବି କରାଯିବ ନାହିଁ। ଏଠି ଯେଉଁମାନେ ବ୍ୟବସାୟ କରୁଛନ୍ତି, ଲାଇଫ୍ ଗାର୍ଡ଼ ହୁଅନ୍ତୁ ବା ଫଟୋଗ୍ରାଫର ହୁଅନ୍ତୁ ବା ଭେଣ୍ଡର ହୁଅନ୍ତୁ, କାହାକୁ ବି ବିଚ୍ରୁ ଅଲଗା କେଉଁଠି ପଠାଯିବ ନାହିଁ। ସମସ୍ତଙ୍କୁ ନେଇକରି ଏହି ବିଚ୍ରେ ଡେଭଲପମେଣ୍ଟ କରାହେଉଛି।
ବିନା ଥଇଥାନରେ ପୁରୀ ବେଳାଭୂମିରେ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ କରାଯିବାରୁ ଉଠା ଦୋକାନୀମାନଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ବ୍ୟବସାୟୀମାନେ କହିଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।